Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁ ଦିନ ଅପେକ୍ଷା ଥିଲା, ସେଦିନ ଆକ୍ଚୁଆଲି ପଳେଇ ଆସିଲା ଛାଡ଼ ଖାଇ। ମାନେ ମାସେ ଖଣ୍ଡେ ପୁରା ଆଇଁଷ ଫାଇଁଷ କିଛି ଖିଆ ହେଇନଥିଲା। ତ ଆଜି ଛାଡ଼ ଖାଇଟା ସ୍ପେଶାଲ ପୁରା ହବାକୁ ଯାଉଛି, କାହିଁକିନା ଛାଡ଼ ଖାଇ ଖାଲି ଆମର ହଉନି, ଛାଡ଼ ଖାଇ ସେଇ ଦୁଇଟା ଲେମନ ଆଉ ମୁନ୍ ମାନଙ୍କ ପାଇଁ ହଉଛି, କାହିଁକିନା ସେତେବେଳେ ଆଇଁଷ ଘରକୁ ଆସୁନଥିଲା। ତ ସେମାନଙ୍କ ପାଇଁ ବି ଆଜି ଆସିବ। ଆଜି ବ୍ଲଗ୍ଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବ୍ଲଗ୍ଟି ବଢ଼ିଆ ଲାଗିବ। ଆଉ ବ୍ଲଗ୍ଟି ଟିକେ ବି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଟାଇମ୍ ଆସିକି ହେଇଛି 6ଟା ବାଜିଲାଣି। ଏବେ ଟିକେ ଯିବା ଲେମନ ଆଉ ମୁନ କାମ ସାରିକି ଗାଧେଇ ପାଧେଇ ଆସି ଆପଣମାନଙ୍କ ସହିତ କଥା ହଉଛି। ଆଉ ସବୁ ସରିଗଲା, ଏବେ ଗାଧେଇକି ଅବିକା ଆସିଲି। ଅବିକା ଯିବା, ଜିନିଷ ସବୁ ଆଣିବା। ଆଜି ଛାଡ଼ ଖାଇ ସ୍ପେଶାଲଟା ହବ ନା। ତ ଫାଷ୍ଟରୁ ମୁଁ ଆପଣମାନଙ୍କୁ କିଛି କହିନଥିଲି, ମାନେ ଛାଡ଼ ଖାଇ ଆଜି କ'ଣ ହେଉଛି ଆକ୍ଚୁଆଲି। ତ ଆଜି ଚିକେନ ବିରିୟାନୀ ଆଉ ମାଛ ହେଉଛି, କାହିଁକି ନା ମଟନ ହଉନି। ତାର ବି ଗୋଟେ କାରଣ ଅଛି। ଆପଣମାନେ ନିଶ୍ଚୟ, ମୁଁ ଆପଣମାନଙ୍କୁ ମାନେ ଆଗକୁ କହୁଛି କ'ଣ ପାଇଁ ସେଟା ହଉନି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭାଇ ଓ ଭଉଣୀମାନେ, ଆପଣମାନେ ତ ଦେଖିଥିବେ ସେଇ ଇନ୍ସୁଲିନଟା କ'ଣ। ଆକ୍ଚୁଆଲି ମୋର କ'ଣ କି କ୍ଲାସ୍ 3, 5, 3 ଆଉ 4 ବେଳୁ ମୋର ସୁଗାର ଅଛି। ମୁଁ ଇନ୍ସୁଲିନ ନେଉଛି ଚାରି ଟାଇମ୍। ତ ସେଥିପାଇଁ ଡକ୍ଟର ଟିକେ ରେଷ୍ଟ୍ରିକ୍ସନ୍ କି ମଟନ୍ ଫଟନ୍, ଆପଣମାନେ ତ ଜାଣିଥିବେ ଡାଇବେଟିସ୍ ହେଲେ କେମିତି କ'ଣ ଇଏ ହୁଏ। ତ ସେଥିପାଇଁ ମଟନ୍ ଫଟନ୍ ଟିକେ ଘରେ ହୁଏନି ବେଶୀ। ତ ବର୍ଷକୁ ଥରେ କି ଦିଥର ହୁଏ। ସେଥିରେ ବି ମୁଁ ବହୁତ କମ୍ ଖାଏ, କାହିଁକିନା ତ ସୁଗାର ତ ଅଛି, ସେ ପୁଣି ସୁଗାର ବଢ଼ିଯିବ। କାହିଁକିନା ଦିଥର ବି ମୁଁ ହସ୍ପିଟାଲରେ ପଡ଼ି ସାରିଲିଣି। ଗୋଟେ ଥର ପୁରା ସିରିୟସ୍ ପୁରା ଥିଲା, କୋମା ଅବସ୍ଥାରେ ପୁରା ଥିଲା। ଆଉ ଥରେ ବି ସେମିତି ସାଙ୍ଗମାନଙ୍କ ସହିତ କ'ଣ ଟିକେ ଖାଇ ଦେଇଥିଲି, ସେମିତି ବି ଟିକେ ସିରିୟସ୍। ତ ସେଥିପାଇଁ ଘରେ ଆଜି ଚିକେନ ବିରିୟାନୀ ହେଉଛି ଆଉ ମାଛ ହେଉଛି। ଆପଣ ଫାଇନାଲି ବ୍ରେକଫାଷ୍ଟ ରେଡି, ଓଟ୍ସ, କଦଳୀ ଆଉ କ୍ଷୀର ଆଉ ପିନଟ୍ ବଟର ଖାଇକି ଯିବା। ତାପରେ ଯାଇକି ବିରିୟାନୀ ସବୁ ଜିନିଷ ଆଣିବା। ଆଉ କୁକୁଡ଼ା ଅନେଇକି ବସିଛି। ଆଉ ବିରିୟାନୀ ଚାଉଳ ବି ବତୁରା ହେଇଗଲାଣି। ଏଠି ପିଆଜ ଫିଆଜ କଟା ହେଇକି ତାର ଥୁଆ ହେଇଛି। ଆଉ ଏଇଟା ଅଦା, ରସୁଣ ଆଉ ଲଙ୍କା, ଧନିଆ ପତ୍ର ପେଷ୍ଟ, ସୋରିଷ ତେଲ ମାଛ ପାଇଁ, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା। ଆଉ ଏଇଟା ହେଲା ପିଆଜ ବଟା, ଲୁଣ ଆଉ ବିରିୟାନୀ ମସଲା। ଆଉ ଏଇଟା ଚିକେନ ଥୁଆ ହେଇଛି, ଏଠି ମାଛ ଥୁଆ ହେଇଛି। ଏଇଟା ହେଲା ସୋରିଷ ବଟା ଆଉ ଦହି। ଆଉ ଲେମ୍ବୁ ଚୁପୁଡ଼ି ଦିଅ, ତାପରେ କ'ଣ କ'ଣ ପଡ଼ିବ ତମେ କହିକି ପକାଅ। ପିଆଜ ବଟା ପକ। ଗୁଣ୍ଡ ପକାଅ। ତାପରେ ସେ ଯୋଉ ଇଏ ବଟାଟା ଥୁଆ ହେଇଛି, ଏଟା ପକାଅ।
ଏଟା ସବୁ ପଡ଼ିବ?
ନା, 2 ଚାମଚ ଖଣ୍ଡେ ପକାଅ। ସବୁ ପଡ଼ିବ, କାଲି ସକାଳୁ ଜଣା ପଡ଼ିବ। ଥାଉ। ତାପରେ ତେଲ ଟିକେ ପକାଅ। ତାପରେ ଲୁଣ ତ ପଡ଼ିବନି, କାହିଁକିନା ପାଣି ଇଏ କଲେ। ଦହି ପକେଇ ଦିଅ। ଦହି ଟିକେ ଅଧିକ ଦିଅ।
ଥାଉ।
ଆଉ ଟିକେ ଦହି ପକେଇବା?
ନାଇଁ, ସେତିକି ସେତିକି।
ମିଠା ଟିକେ ବିରିୟାନୀ ମସଲାଟା ଖୋଲିକି ଟିକେ ପକେଇଲେ।
ଏଇ ସାମାନଟା ରଖୁଛୁ।
ଲଙ୍କା ଗୁଣ୍ଡ ମାମା ପକେଇନ?
ହୁଁ, ଆଉ ମିଟୁଆ ତ ଆକୁ ଦେଖିଲେ ଆଶା ହବ ଖାଇବାକୁ, ଆଉ କେମିତି ଖାଇବନି ଆମେ ଦେଖିବା।
ତେଲ କଇଁଚଟା।
ମିଠା ତାର ନାଳ ବହିଲାଣି ଏବେ।
ଦହି ଟିକେ ମତେ ଲାଗୁଛି ଆଉ ଟିକେ ଦରକାର ହବ।
ଆଉ ଟିକେ ଦହି ପଡ଼ିବ?
ଦହି ଟିକେ ଆଉ ଟିକେ ପକା।
ଆଉ ପକେଇବ। ଲଙ୍କା ଗୁଣ୍ଡଟା ଶୁଖେଇ ଦେଇଛି, ଆଉ ଟିକେ ବାହାର।
ମୁଁ ଆଗେ ବିରିୟାନୀ ମସଲାଟା ପକେଇବି।
ବିରିୟାନୀ ମସଲାଟା ଟିକେ ପକା। କାଶ୍ମୀର ନାଲଟା ଆଣିଥିଲି ଏଇଟା।
ହାତ ଦେଖେଇଲ।
ହଁ, ଥାଉ ଥାଉ ଥାଉ।
ହୁଁ ହୁଁ
ଫୁଡ କଲର ବି ଟିକେ ପକେଇବା।
ହୁଁ ହୁଁ ହୁଁ।
ଟିକେ ନାକୁ ଦିଅ, ବେଶୀ କଲର। ହଁ, ଦିଅ, ପକେଇ ଦିଅ ସେତିକି। ହଁ, ଫୁଡ କଲର ନହେଲେ ଟିକେ ନାଲ ନହେଲେ ଭଲ ଲାଗିବନି।
ଆଉ କ'ଣ ପକେଇବୁ?
ଆଉ କିଛି ନାହିଁ, ତାକୁ ଛାଡ଼ିଦିଅ ଏବେ ଘଣ୍ଟାଏ ଘଣ୍ଟା। ଅବିକା ମାଛ, କାହିଁକି ନା ବାବା ଆଉ ଦାଦା ଖାଇବେନି, ବିରିୟାନୀ ଖାଇବେନି, ଚିକେନ। ସିଏ ବହୁତ ମୋଟା ହେଇଯାଉଛନ୍ତି, ଚିକେନ ଖାଇବାକୁ ଇଚ୍ଛା ନାହିଁ ତାଙ୍କର। ଦେଖିବା ଆଜି
ମିଠୁ ଦାଦା ଆଜି ଖାଇବ, ଟିକେ ଖାଇବ ମିଠୁ ଦାଦା।
ଦେଖାଯାଉ ବିରିୟାନୀ ତ।
ଥାଉ। ଲୁଣ ଦିଅ, ଲୁଣ ଦିଅ, ହଳଦୀ ଦିଅ।
ଆଉ କଣ ପକେଇବ?
ଲୁଣ ଆଉ ହଳଦୀ। ହଳଦୀ ଟିକେ ଆଣିଲୁ।
ହୁଁ, ଥାଉ।
ହଳଦୀଟା ଦିଅ, ହଳଦୀ ନାହିଁ ଏଠି।
ହଳଦୀ ଟିକେ ଆଣ।
ହୁଁ, ଏଠି ଟିକେ ତେଲ ଦେଲ, ଏଠି ଟିକେ ତେଲ ଦେଲ।
ଟିକେ ହଳଦୀ ଦେ।
ଏଇଟା କ'ଣ ମାମା?
ଏଇଟା ମାଛ ମଞ୍ଜି।
ଏଇଟା ଗୋଟେ ନୂଆ ଆଇଟମ୍ ଗୋଟେ ହଉଛି, ମାଛ ମଞ୍ଜି।
ଆଜି ଛାଡ଼ ଖାଇ ସବୁ ଛାଡ଼ିକି ଯିବ।
ଆଉ ଟିକେ ବଡ଼ ବେଲା ହେଇଥିଲା।
ଗରିବ ଲୋକ, ଆଉ କ'ଣ କରିବି?
ଦିଏ ତେଲ ଟିକେ, ହଳଦୀ ଦିଏ।
ହଳଦୀ ଟିକେ ଦିଅ। ମାଛ ଟିକେ କମିଗଲା ଲାଗୁଛି।
କିଏ ଖାଇବାକୁ ନାହାନ୍ତି ଆମର, କାଲି ଗୁରୁବାର।
ଆରେ, ଏଥିରେ ବେସନ ପକେଇଛ?
ସବୁ ପଡ଼ିଯାଇଛି, ସବୁ ରେଡ଼ି କରିକି ନେଇ ଆସିଥିଲି ଆଉ।
ଆସିଗଲା, ଗାଧେଇ ଫାଧେଇ ଆସିଗଲା। ବିରିୟାନୀ ଖାଇବୁ ନା ମାଛ ଖାଇବୁ?
ବିରିୟାନୀ।
ତତେ କିଏ ଦବ ଦେଖିବା।
ଦେ ତେଲ ଟିକେ ମିଠୁ ଦେଲା ଦେହରେ।
ଟିକେ ହଳଦୀ ପକେଇବା।
ହଳଦୀ ପକେଇଛି, ଟିକେ ତେଲ ଦିଅ।
ସୋରିଷ ତେଲ, ସୋରିଷ ତେଲ ପକେଇଦବ।
ତେଲ, ସୋରିଷ ତେଲ ଦିଅ, ସୋରିଷ ତେଲ।
ହଁ, ସୋରିଷ ତେଲ ଟିକେ ଦିଅ।
ମାନେ ଫାଇନାଲି ଆମର ପାର୍ସଲ ଆସିଯାଇଛି, ଚାଲନ୍ତୁ ଯିବା ନେଇକି ଆସିବା। ଆଜ୍ଞା, କେତେ ହେଇଯିବେ? Cash, cash. Parcel ଆଇଲା ମୋର, ହେଲେ ସେ କହୁଛି ମୁଁ ଖୋଲିବି। ହଉ ଖୋଲ। ଇଏ କି ଚିରା? ଏମିତି ସବୁ ଚିରା ଯେ ଭୂତ ଛୁଆ। କ'ଣ ଅଛି ତା ଦେହରେ? ଫାଇନାଲି ଡ୍ରେସ୍ ଆସିଯାଇଛି ଗୋଟେ, ଦିଟା, ତିନିଟା, ଚାରିଟା, ଆଉ ଗୋଟେ ଆସିବ ପୁଣି। ଦେଖିବା କ'ଣ ହଉଛି, ଖୋଲିବା ଆଉ। ପୁଣି ମାନେ ଫାଇନାଲି ଡ୍ରେସ୍ ଆସିଗଲା। ଅବିକା ଯିବା, ଚାଲନ୍ତୁ ବିରିୟାନୀ କରିବା। ଆଉ ଆଜି ବିରିୟାନୀଟା ଆପଣଙ୍କ ଭାଇ କରିବ, ଆଉ ବିରିୟାନୀଟା ମୁଁ କରିବିନି, କାହିଁକିନା କ୍ୟାମେରା ଏମାନଙ୍କୁ ଦେଲେ ଏମାନେ କ୍ୟାମେରା ଧରିବା ଶିଖିନାହାନ୍ତି। ଏମାନେ କ୍ୟାମେରା ଦେଇ ତ ମୁଁ ଆଇଡ଼ିଆ ଦେବି, ଦାଦା କରିବେ ବିରିୟାନୀ। ଦେଖନ୍ତୁ ବିରିୟାନୀଟା କେମିତି କ'ଣ ଲାଗୁଛି। ଆଉ ଅବିକା ତେଲ ପଇଲା କଡ଼େଇରେ, ଅବିକା ଫ୍ରାଏ ହବ ପିଆଜ।
ଆଉ ଟିକେ ଏତିକି ପଡ଼ିବ ନା ଆଉ ପଡ଼ିବ?
ନା, ପକା, ପିଆଜ ଫ୍ରାଏ ହବ। କୋଉଠୁ ଏତିକି ଥାଉ। ହଁ, ସେତିକି ଥାଉ। ହଁ, ପିଆଜ ପକା, ତେଲ ତାତିଗଲାଣି, ପିଆଜ ପକା। ଫାଇନାଲି ପିଆଜ ପଡ଼ିଗଲା, ଏବେ ଆକୁ ଟିକେ ଫ୍ରାଏ କରାହବ। ଫାଇନାଲି ପିଆଜ ଆମର ହେଇଗଲା, ଏ ପିଆଜ କଢ଼ା ହଉଛି।
ସବୁ ଆସିଲାଣି।
ଆକୁ କିଛି କାମ ଦରକାର ଥିଲା, କହୁଥିଲା ମତେ କିଛି କାମ ଦିଅ, ତ ତାକୁ ଗୋଟାକୁ ଦିଆଲା ଯେ କେତେ କୁଟି ପାରିବୁ ଦେଖିବା, ଦେଖିବା କେତେ କୁଟୁଛୁ। ଗୋଟା ପକା ବାସ୍। ଆଉ ଯାହା ସବୁ ବିରିୟାନୀ ମସଲା, ଗୋଟା ମସଲା ଅଛି, ସବୁ ପକେଇ ଦିଅ। ପକେଇଦିଅ ବାସ୍। ଆଉ ବିରିୟାନୀ, ହଁ, ଯୋଉ ଆମର ଘିଅ ଟିକେ ପକା, ଆଉ ଟିକେ ଦିଅ ବାସ୍। ଲେମ୍ବୁ ଟିକେ ଚୁପୁଡ଼।
କଞ୍ଚା ଲଙ୍କା ପଡ଼ିବ ବୋଧେ।
ହଁ, ଲେମ୍ବୁଟା ଚୁପୁଡ଼ି ଦିଅ।
ଏଇ ମୁଁ ଆଉ ରଖିକି କରୁଛି।
ହଁ, ତୁ କର ତୋର। ଲେମ୍ବୁ ଚୁପୁଡ଼ି ଦିଅ, ଲେମ୍ବୁଟା ପକେଇ ଦିଅ, ସେ ଲେମ୍ବୁଟା ପକେଇ ଦିଅ। ହଁ, ପକେଇ ଦିଅ। ଆଉ କଞ୍ଚା ଲଙ୍କା ଗୁରା ଟିକେ ପକେଇ ଦିଅ। ବାସ୍, ଥାଉ। ହଁ, ଆଉ ଗୋଟେ ଦୁଇଟା ଛାଡ଼ିଦିଅ, ବାସ୍ ଥାଉ। ହଁ, ବାସ୍। ଫାଇନାଲି ଏ ପାଣିଟା ଅବିକା ଫୁଟିବ। ଅବିକା ଫୁଟି ସାରିଲା ପରେ ଚାଉଳ ପଡ଼ିବ। ପାଣିଟା ଫୁଟି ତଲାଣି, ଅବିକା ଚାଉଳଟା ପକେଇ ଦିଅ। ଚାଉଳଟା ଯୋଉ ଘଣ୍ଟାଏ ଖଣ୍ଡେ ବତୁରା ହେଇକି ଥୋଇଥିବ, ସେଟା ଅବିକା ପଡ଼ିବ। ଆଉ କମେଇ ଦିଅ ଗ୍ୟାସଟା, କମେଇ ଦିଅ ଗ୍ୟାସଟା, କମେଇକି ପକା।
ହେଇଗଲା ତ ଏଇ।
ଫାଇନାଲି ଏବେ ଚିକେନଟା ଏବେ ପଡ଼ିବ। ଆଉ ଗୋଳାଅନି, ପକା ତେଲରେ। ଢାଳିଦେ। ଫାଇନାଲି ଲୁଣଟା ଅବିକା ପଡ଼ିବ, କାହିଁକିନା ଗୋଳା ଟାଇମ୍ରେ ଲୁଣଟା ପକେଇଲେ ତା ଯୋଉ କ'ଣ ପାଣିଟା ବାହାରେ, ତ ସେଟା ଭଲ। ଅବିକା ଲୁଣଟା ଅବିକା ପଡ଼ିବ। ଜେଜ ଆସି ପହଞ୍ଚିଲେ ଅବିକା, ଶୋଇ ଶୋଇ ଉଠିକି ଆଇଲେ ଅବିକା। ହଁ, ଖାଇବ ଚିକେନ?
ଖାଇବିନି କଣ? ଦେଲେ ଖାଇବିନି ଆଉ କଣ?
ଗୋଟା କୁକୁଡ଼ା ଖାଇବ ନା ଖାଲି ଇଏ ଖାଇବ?
ଏଇ ଭାଇ, ଗୋଟା ଗୁଡେ କିଏ ଖାଇ କହିଲେ? ହଁ।
ଗୋଟା ଚିକେନ ଖାଇବ? ହଉ, ବିରିୟାନୀ ଖାଇବନି?
ହଁ, ଆମ୍ବ ବି ଖାଇ।
ତା କୁଟାରେ ଅବିକା ପର୍ଯ୍ୟନ୍ତ ଲାଗିଛି। ତ କୁଟା କେତେ ବାଟ ଗଲା?
କେତେ ନାକୁ?
କେତେ କରିଦେଲୁଣୁ ନା କେତେ? ଆଜି ବିରିୟାନୀ ସେତିକି ଦିଆହବନି ତୋତେ। କୁଟିକି ନ ସାରିଲେ ବିରିୟାନୀ ଫିରିୟାନୀ ମିଳିବ।
ସେ କୁଟୁଛି ନା ଗେଲ କରୁଛି?
କିଏ ଜାଣେ ସେ କ'ଣ କରୁଛି। ଭଉଣୀ ମାନେ, ଫାଇନାଲି 90% ଆମର ବିରିୟାନୀ ଚାଉଳ କୁକ୍ ହେଇଗଲା ଅବିକା, କାହିଁକିନା ଆଉ 10% ଯେତେବେଳେ ତାର ଲେୟାର ଦିଆହବ ସେତେବେଳେ ଅବିକା ହବ। ଆଉ ଚିକେନ ବି ପୁରା ରେଡି। ଅବିକା ଲେୟାରିଂ ଅବିକା ହବ। ଚିକେନ ରେଡି, ଭାତ ରେଡି। ଏବେ ଘିଅ ପଡ଼ିଲା।
ମାଛ ଭଲ ଡାକିବ।
କମେଇ ଦିଅ ଟିକେ। ବାସ୍ ଥାଉ। ଅବିକା ଫାଷ୍ଟ କ'ଣ ଭାତ ପକେଇବ ତ? ଅବିକା ପଡ଼ିଲା ଫାଷ୍ଟ ଲେୟାରରେ, ଫାଷ୍ଟ ଭାତ ଆଗ ପଡ଼ିବ। ଅବିକା ଭାତ ପଡ଼ିଗଲା। ଅବିକା ଚିକେନଟା ପକା, ଚିକେନଟା ନା, ଆଗ ଲେୟାରିଂ ସବୁ ଦେଇଦିଅ। ହଁ, ପିଆଜ ଯୋଉ ଛଣା ହେଇକି ଯୋଉ ଥୁଆ ହେଇଥିଲା ସେଟା ପଡ଼ିବ ଟିକେ।
ଏଇ।
ତାପରେ ବିରିୟାନୀ ମସଲା, ଗୋଟା ମସଲା ଆଉ ଇଏ ମସଲାଟା ପକା। ଅବିକା ପୋଦନା ପତ୍ର ପକା। ଅବିକା ଧନିଆ ପତ୍ର ପକା।
ଅବିକା ଚିକେନଟା ତାପରେ ଇଏ ଦିଅ।
ଚିକେନ ବଢିଆ ଲାଗୁଛି।
ଏଇ ଚାମଚଟା ୟୁଜ୍ କର।
ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା, ଚିକେନ ପଡ଼ିଗଲା। ଝୋଳ ଟିକେ ପଡ଼ିଗଲା ପଡ଼ିବ।
ତାପରେ ଏମିତି ଭାତ ପୁରା ପଡ଼ି କଲ ନାଇଁ, କଲ ନାଇଁ, କଲ ନାଇଁ, ଭାତ ଆଗ ପକା। ଭାତ ପକେଇ ସାରିଲା ପରେ ଭାତ ପକା। ଏମିତି ଚାଲିଲା ଭାତ, ପୁଣି ଲେୟାର, ତାପରେ ପୁଣି ଇଏ, ଏମିତି ହେଇଯିବ। ଫାଇନାଲି ଏମିତି ଲାଗିଲା। ଅବିକା କ'ଣ କି ତାକୁ ତାପରେ ପୁରା ବସା ହେଇଯିବ। ଏଇ ବନ୍ଦ ହେଇଗଲା, ମାନେ ଭିତରୁ ଇଏଟା ବାହାରିବନି ତ ମାଂସ ଗୁରା ସିଝିଯିବ। ଆଉ ଯେଉଁ 90% ଚାଉଳଟା କୋଉ ଆଉ 10% ବି ଆ ଭିତରେ ହେଇଯିବ। ସାଇଡ଼୍ରେ ଯେଉଁଗୁଡ଼ା ସବୁ ବାହାରିବ ତାକୁ ଟିକେ ପୋଛିଦେବେ ଭଲସେ। ଅବିକା ସେ ଯୋଉ ନମନ ଯୋଉ ବାଡ଼ଉଥିଲୁ ଯୋଉ ଇଏଟା, ସେଇଟା ଆଣିକି ତା ଉପରେ ଥୋଇଦେ ଟିକେ।
କୋଉଟା ବାଡ଼ୁ?
ସେ ଯୋଉ ମସଲା ଯୋଉଥିରେ ଗୁଣ୍ଡ କରୁଥିଲୁ।
ଜାଳଟା।
ଚାଉଳଟାକୁ ଅବିକା ହାଇ ଦେଇ ଦିଅନ୍ତୁ, 5 ମିନିଟ୍ ହାଇ ଥାଉ, ତାପରେ 5 ମିନିଟ୍ ପରେ ତାକୁ ଲୋ କରିଦେବେ। ସେମାନେ ବି କାର୍ତ୍ତିକ ମାସ ଆକ୍ଚୁଆଲି ପାଳନ କରୁଥିଲେ। ଆଜି ତାଙ୍କ ପାଇଁ କାର୍ତ୍ତିକ ମାସ ଚିକେନ ତାଙ୍କ ପାଇଁ ବି ଆସିଛି ଖାଇବା ପାଇଁ। ଦେଖନ୍ତୁ ଖାଲି କେମିତି ପାଗଳ ଭଳିଆ ହଉଛନ୍ତି। ତା ପାଖକୁ ଗଲେ ମାନେ ସେ ଖାଲି ଗଁ ଗଁ ଯିବ। ଜେଜେଙ୍କର ଖାଇବା ରେଡି। ଜେଜେ, କୁକୁଡ଼ା ଖାଇବ ବୋଲି କହୁଥିଲ, ହଁ? ଖାଇବନି? କେତେବେଳେ ଖାଇବ? ତମେ ଖାଇଲଣି, କୁକୁଡ଼ା କେତେବେଳେ ଖାଇବ? ଖାଇସାରିଲେ କୁକୁଡ଼ା ଖାଇବ। ପେଟ ନା ସେ କ'ଣ? ଅଲଗା ମାଛ ଭଜା ଚାଲିଛି, ମାଛ କଷା ରେଡି। ଏବେ ଚାଲନ୍ତୁ ବିରିୟାନୀ ଖୋଲା ହବ, ଖିଆ ପିଆ ହବ। ଭୋକ ଜୋରରେ ପୁରା ହେଲାଣି। ବିରିୟାନୀ ରେଡି, କଚମ୍ବର ରେଡି। ବାବା, ଦାଦା, ମାମା, ଭାଇ, ତତେ ବିରିୟାନୀ ଦବା କଥା, ତତେ କିଏ ଦେଲା ବିରିୟାନୀ?
ତୁ ଦେଲୁ, ମିଛ କଥା କହନା।
ଫାଇନାଲି ଆଜି ବ୍ଲଗ୍ଟିକୁ ଏଇଠି ରଖିବା, କାହିଁକିନା ବ୍ଲଗ୍ଟି ସେମିତିରେ ବି ବହୁତ ବଡ଼ ହେଇଗଲାଣି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି କରିବେନି। ଆଉ କମେଣ୍ଟ କରି ନିଶ୍ଚୟ କରିବେ ବିରିୟାନୀଟା କେମିତି ହେଇଥିଲା। ଆଉ ଆଜି ପାଇଁ ତ ଏତିକି। ତ see you in the next vlog.